ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆମ ପୋଲିସ ସମିତି ଆନୁକୂଲ୍ୟରେ ପାଇକ ଯମୁନା ଗ୍ରାମରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ପ୍ରଭାତ ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରମେଶ ଚନ୍ଦ୍ର ସେଠୀ, ସମିତି କର୍ମକର୍ତ୍ତା ଜି ଶମ୍ଭୁଲିଙ୍ଗମ ଆଚାରୀ, ନିରଞ୍ଜନ ଗୌଡ଼, ଟି ରାମମୂର୍ତ୍ତି ପାତ୍ର, ବାଲିଛାଇ ଫାଣ୍ଡି ଅଧିକାରୀ
ଆମ ପୋଲିସର ଯେଉଁ ମିଟିଂ ଗଢ଼ା ହେଉଛି, ସେ ବିଷୟରେ ମୁଁ ଶୁଣୁଥିଲି ପ୍ରାୟ।
ଆମ ପୋଲିସ ସମିତି ତରଫରୁ ପାଇକ ଯମୁନା ଗ୍ରାମ ପଞ୍ଚାୟତର ପାଇକ ଯମୁନା ଗ୍ରାମରେ
ଉମାଚରଣ ପ୍ରହରାଜ, ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ବିଷୋୟୀ, ସମିତି ସଭ୍ୟା ଆରତୀ ସାହୁଙ୍କ ସମେତ ସମସ୍ତ ସଭ୍ୟ ଯୋଗଦେଇ ଲୋକଙ୍କୁ ଆଇନ ସମ୍ପର୍କରେ ସଚେତନ କରାଇବା ସହ ଗ୍ରାମାଞ୍ଚଳରେ ଗୁଣିଗାରେଡ଼ିକୁ ସନ୍ଦେହ କରି ମାରପିଟ ହେବା ଏବଂ ଏଭଳି ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ।
ଏକ ସଭା ଅନୁଷ୍ଠିତ କରାଯାଉଛି, ଯେଉଁଥିରେ କି
ଅନ୍ୟପକ୍ଷରେ ସାମାଜିକ ବାସନ୍ଦ ଭଳି ବେଆଇନ କାର୍ଯ୍ୟ ନ କରିବା ପାଇଁ ସଚେତନତା କରାଯାଇଥିଲା। ପୋଲିସ ସବୁବେଳେ ଲୋକଙ୍କ ସେବାରେ, ଗାଁ ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଉପସ୍ଥିତ ଅତିଥି ଲୋକଙ୍କୁ ସଚେତନତା କରାଇଥିଲେ। କାର୍ଯ୍ୟକ୍ରମକୁ ସମାଜସେବୀ ସତ୍ୟବାନ ସାହୁ ଓ ଉଦୟ ବିଷୋୟୀ ପରିଚାଳନା କରିଥିଲେ। Bureau report, viral news.